ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ୍ ଓଡ଼ିଆର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଭାରତର ସର୍ବବୃହତ ସରକାରୀ ବ୍ୟାଙ୍କ ହେଲା SBI ବ୍ୟାଙ୍କ। ଆଉ ଏହି ବ୍ୟାଙ୍କରେ ଆପଣମାନଙ୍କର କି ଆମମାନଙ୍କ ସମସ୍ତଙ୍କର ବି ଖାତାଟିଏ ଅଛି। ତ ଫ୍ରେଣ୍ଡସ୍, SBI ଏଥର ଏମିତି ଏକ ନିୟମ ଲାଗୁ କରିଛି ଯାହାକି ଆପଣଙ୍କୁ ଜାଣିବା ନିହାତି ଦରକାର। ଆଉ ଆପଣ ଯଦି ଜାଣିନଥିବେ ତ ପଛରେ ଆପଣ ବହୁତ ହଇରାଣ ହେଇପାରନ୍ତି। ତ ଫ୍ରେଣ୍ଡସ୍, ଆପଣ ଯେମିତି ଜାଣିଛନ୍ତି, ଏବେ ଚଳିତ ମାସରେ ଆପଣ ପ୍ରତ୍ୟେକ ଦିନ 40,000ରୁ ଉର୍ଦ୍ଧ୍ୱ ଟଙ୍କା ଆପଣ ଇଜିଲି ଉଠାଇ ପାରୁଛନ୍ତି। କିନ୍ତୁ ଆସନ୍ତା ମାସରେ ଫ୍ରେଣ୍ଡସ୍, ଆପଣ ମାତ୍ର 20,000 ଟଙ୍କା ଉଠାଇ ପାରିବେ। ଏଥିରେ SBI ତା'ର ଟଙ୍କା ଉଠାଣ ପ୍ରୋସେସ୍ରେ କିଛିଟା ଚେଞ୍ଜ କରିଛି। ଆପଣ ବର୍ତ୍ତମାନ 40,000 ଉଠାଇ ପାରୁଥିଲେ ପର୍ ଡେ, କିନ୍ତୁ ଆପଣ ଆସନ୍ତା ମାସରୁ ପର୍ ଡେ ଆପଣ 20,000 ଟଙ୍କାରୁ ଅଧିକ ଉଠାଇ ପାରିବେ ନାହିଁ। ଏହି ନିୟମକୁ ଚେଞ୍ଜ କରିବାର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଗାଁ ଗଣ୍ଡାର ଲୋକମାନେ ସିଧାସଳଖ ବ୍ୟାଙ୍କକୁ ଯାଇକି ଭିଡ଼ କରୁଛନ୍ତି, ଯାହାଫଳରେ କି ବଡ଼ ବଡ଼ ଲୋନ୍, ବଡ଼ ବଡ଼ ସବୁ ଫାଇନାନ୍ସ ସବୁ କାମରେ ବହୁତ ବିଳମ୍ବତା ହେଉଛି। ତେଣୁକରି ବନ୍ଧୁଗଣ, ସେମାନେ SBI ଯେଉଁ ଦେଉଛି ATM card ବା ଡେବିଟ୍ କାର୍ଡ଼, ସେମାନେ ଉପଯୋଗ କରୁନାହାନ୍ତି। ତେଣୁକରି ଆପଣଙ୍କୁ ବ୍ୟାଙ୍କ କହିବା ଅନୁସାରେ ଆପଣ ATM କାର୍ଡ଼କୁ ବେଶୀ ଉପଯୋଗ କରନ୍ତୁ, ବ୍ୟାଙ୍କକୁ ବାରମ୍ବାର ଯାଆନ୍ତୁ ନାହିଁ। ATMରେ ଆପଣ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କରନ୍ତୁ। ଏହା ଫଳରେ ଆପଣଙ୍କର ବି ସୁବିଧା, ବ୍ୟାଙ୍କର ବି ସୁବିଧା ଓ ଅନ୍ୟ ଗ୍ରାହକମାନଙ୍କ ପାଇଁ ବି ସୁବିଧା। ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।